ଆଜି ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯୋଉଟା କି ଅଛି ଥେରୁବାଲିରେ। ରାୟଗଡ଼ା ଜିଲ୍ଲାର ସହର, ମେନ୍ ସହର ଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରଟି। ଆପଣମାନେ ମନ୍ଦିରଟି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ଭିତରେ ଯୋଉ ଠାକୁର ଅଛନ୍ତି ନା, ଆପଣ ସେ ଦେଖିଲେ ହିଁ ଆପଣ ଜାଣିପାରିବେ ଏତେ ସୁନ୍ଦର ଲାଗୁଛନ୍ତି ଲକ୍ଷ୍ମୀ ନାରାୟଣ। ଆଉ ତାଙ୍କୁ ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ତା ସାଇଡରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନ ବି ପୂଜା ପାଉଛନ୍ତି ଆଉ ହନୁମାନଙ୍କର ବି ମନ୍ଦିର ଅଛି। ଆଉ ତା ଚାରିପଟେ ଥିବା ଗାର୍ଡେନ ବହୁତ ସୁନ୍ଦର ହେଇଛି। ଆଉ ଆପଣ ଯଦି ଯାଉଛନ୍ତି ନା, 12ଟାରୁ 5ଟା ଏଇ ମନ୍ଦିର ବନ୍ଦ ରୁହେ, ତ ସେଇ ଟାଇମ ଆକର୍ଡିଂଲି ପ୍ଲାନ୍ କରିବେ, ସେଇ ଟାଇମରେ ବିଲକୁଲ ବି ଯିବେନି। ଆଉ ଇଭିନିଂ ଟାଇମରେ ଯଦି ଆପଣଙ୍କୁ ଯାଉଛନ୍ତି, ତ ଆପଣଙ୍କୁ ଗୋଟେ ବୋନସ୍ ଜିନିଷ ମିଳିବ। ସେଇ ଯୋଉ ପାଚେରୀଟା ଏବେ ଆପଣ ଦେଖୁଛନ୍ତି ନା, ତା ସାଇଡରେ ଆଉ ଗୋଟେ ବହୁତ ବଡ ପାର୍କ ଅଛି, ତ ସେଇଟା ବି ବିଲକୁଲ ବି ଭୁଲିବେନି ବୁଲିବା ପାଇଁ। ତ ଏଇଟା ଇମ୍ଫା ର କ୍ୟାମ୍ପସ ଭିତରେ ଅଛି। ଯଦି ବା ଇମ୍ଫା ବନ୍ଦ ହେଇଗଲାଣି, କିନ୍ତୁ ମନ୍ଦିରଟି ବହୁତ ୱେଲ ମେଣ୍ଟେନ୍ ଆଉ ବହୁତ।